ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର ଦର୍ପଣକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଥମ୍ବନେଲରୁ ବୁଝିପାରୁଥିବେ ନିଶ୍ଚିନ୍ତ, ପାରିବାରିକ ଶାନ୍ତି ଆଜି ହଜିଯାଉଛି କାହିଁକି? ଏଇଟା ଆଜ୍ଞା ମୋ ଘର କି ମୋ ପଡ଼ିଶା ଘରର କଥା ନୁହେଁ, ଇଏ ପ୍ରାୟ ସବୁ ଘର ଘରର କଥା। ମଣିଷ ଆଜିକା ସମୟରେ ଅଜ୍ଞାନୀ, ନିରକ୍ଷର କି ମୂର୍ଖ ହିସାବରେ ଆଉ ପରିଗଣିତ ହେଉନି। ଆଗରୁ ଶିକ୍ଷାନୁଷ୍ଠାନର ଅଭାବ ଥିଲା, ପାଠ ପଢ଼ାଇବାକୁ ଶିକ୍ଷକଙ୍କର ଅଭାବ ଥିଲା, ଆର୍ଥିକ ଅବସ୍ଥା ବି ଏତେ ସ୍ୱଚ୍ଛଳ ନଥିଲା। ସେଥିପାଇଁ ଲୋକେ ପ୍ରଥମେ ରୋଜଗାର କରି ପରିବାର ପ୍ରତିପୋଷଣକୁ ଗୁରୁତ୍ୱ ଦେଉଥିଲେ ପିଲାଙ୍କ ପାଠ ପଢ଼ାଇବା ଅପେକ୍ଷା। ଆଜିକାଲିର ଅତ୍ୟାଧୁନିକ ସାମଗ୍ରୀ ଉପଭୋଗ କରୁନଥିଲେ କି ସେସବୁର ଉପଲବ୍ଧି ମଧ୍ୟ ନଥିଲା। ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ପ୍ରସାଧନ ସାମଗ୍ରୀ ହେଉ, ବିଭିନ୍ନ ଖାଦ୍ୟ ପଦାର୍ଥ ହେଉ, ଯେମିତି fast food, Chinese food, variety ସ୍ୱାଦର ଜିନିଷ, ସେସବୁ କିଛି ଦେଖିବାକୁ କି ଚାଖିବାକୁ ବି ସୁଯୋଗ ନଥିଲା। ମୋ ଛୋଟବେଳ ଦେଖିବାକୁ ଗଲେ ଗାଁ ଗାଁରେ ମାଟି ଘର, ଚାଳ ଛପର ଘର, ପ୍ରତ୍ୟେକ ଘରେ ଗାଈ ଗୁହାଳ, ଢିଙ୍କି ଇତ୍ୟାଦି ଦେଖିବାକୁ ମିଳୁଥିଲା। ପ୍ରାୟତଃ କାଁ ଭାଁ କେଉଁଠି କୋଠା ଘରଟିଏ କାହାର ଥିଲା। କୌଣସି ପୂଜା ପର୍ବ ହେଲେ ଗାଁରେ ସ୍ତ୍ରୀ ଲୋକ ସମସ୍ତେ ଏକାଠି ରୁଣ୍ଡ ହୋଇ ଢିଙ୍କିରେ ଚୁନା କୁଟିବାଠୁ ଆରମ୍ଭ କରି ପିଠାପଣା ତିଆରି କରିବା ଏବଂ ପୂଜା ପାଠ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ମିଳିମିଶି କରୁଥିଲେ। ଦୁଧ, ଦହି, ଛେନା, ଘିଅର ବାସ୍ନା ପ୍ରତି ଘରୁ ମହକୁ ଆସୁଥାଏ। ରଜ, ଦଶହରା, ହୋଲି, ଅଗିରା ପୂର୍ଣ୍ଣେଇ, ପ୍ରଥମାଷ୍ଟମୀ, ମାଣବସା ଗୁରୁବାର, ଆହୁରି ଅନେକ ପର୍ବପର୍ବାଣୀରେ ଘରେ ଘରେ ପତର ପକାଇ ସାଙ୍ଗ ହୋଇ ଖାଇବାର ମଜା ହିଁ କିଛି ଗୋଟେ ଅଲଗା ଥିଲା। ଯଦି କେହି ସେ ସମୟରେ ଏ ପ୍ରକାର ସୁଯୋଗ ସବୁ ପାଇଥିବେ, ଟିକେ ହଜିଯାଆନ୍ତୁ, ମନେ ପକାନ୍ତୁ ସେଇ ସବୁ ମୁହୂର୍ତ୍ତକୁ। ଜୀବନର ଗୋଟେ ଅଲଗା ପ୍ରକାର ଅନୁଭବ ହେଉଥିଲା ସେତେବେଳେ। ପରସ୍ପର ଭିତରେ ସହଯୋଗ ରହିଥିଲା। କାହାର କିଛି ବିପଦଟେ ପଡ଼ିଲେ ରୁଣ୍ଡ ହେଇ ଆସୁଥିଲେ ସମସ୍ତେ। କିନ୍ତୁ ଆଜି ବହୁତ କିଛି ବଦଳି ଯାଇଛି। ଗାଁ ଗାଁରେ କୋଠା ସବୁ ମୁଣ୍ଡ ଟେକିଛି, ଶିକ୍ଷାର ପ୍ରସାର ଘଟିଛି, ଆର୍ଥିକ ସ୍ଥିତି ବଦଳିଛି, ସୁଖଦ ଉପକରଣ ସବୁ ଘରେ ଘରେ ଖଞ୍ଜା ହେଇଛି, ପାରିପାର୍ଶ୍ୱିକ ସ୍ଥିତି, ସାମାଜିକ ଚଳଣି ସବୁକିଛି ବଦଳି ଯାଇଛି। ତା ସହିତ ମଣିଷର ମାନସିକତା ବି ବଦଳି ଯାଇଛି। ସ୍ୱାର୍ଥପର ନୀତି ଅନୁସରଣ କରୁଛି, ସହଯୋଗର ହାତ ପଛେଇ ଯାଇଛି, ମାନବିକତା ଲିଭି ଯାଇଛି, ସମବେଦନା, ଅନୁକମ୍ପା ଏସବୁ ଅର୍ଥହୀନ ହୋଇଯାଇଛି। ସାଇ ପଡ଼ୋଶୀ ମେଳାପ ସମ୍ପର୍କ ବି ସେମିତି ଆଉ କିଛି ନାହିଁ। କେବଳ ନିଜ ନିଜ ପରିବାର ମଧ୍ୟରେ ଦିନ ରାତି କଟିଯାଉଛି। ତଥାପି ମଣିଷ ଶାନ୍ତିରେ ବଞ୍ଚିପାରୁନି। ତଥାପି ମଣିଷ ଶାନ୍ତିରେ ବଞ୍ଚିପାରୁନି। କେହି କାହାର ନିୟନ୍ତ୍ରଣରେ ଆଉ ନାହାନ୍ତି। ବାପାକୁ ପୁଅ ମାନୁନି, ଶାଶୁକୁ ବୋହୂ ମାନୁନି। ପାରମ୍ପରିକ ଘର ରୀତି ନୀତି ସଂସ୍କାର କେହି ଅନୁସରଣ କରୁନାହାନ୍ତି। ବାପା ମାଙ୍କୁ ସମ୍ମାନ ଦେଉନାହାନ୍ତି। ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଲାଣି ତ କେଉଁଠି କଥା କଥାରେ ବଚସା ସୃଷ୍ଟି ହେଲାଣି। ଆଗରୁ ପୁଅ ବାହାଘର ବୟସ ହେଲେ ବାପା ମା ଖୁସିରେ ପାଦ ତଳେ ଲାଗୁନଥିଲା। ମା କହୁଥିଲା, "ଯା ହଉ, ମୋ ହାତରୁ ଏଥର କାମ ସରିଲା। ବୋହୂ ଆସିଲେ ଗୋଡ଼ ଉପରେ ଗୋଡ଼ ପକାଇ ବୋହୂର ହାତ ପରସା ଖାଇ ବିଶ୍ରାମ କରିବି।" ସେତେବେଳେ କିନ୍ତୁ ଝିଅଟିଏ ଭାବୁଥିଲା, କେଜାଣି କେମିତି ଶାଶୁ ଶ୍ୱଶୁର ମୋ ଭାଗ୍ୟରେ ମିଳିବେ, ମୋତେ ଚଳେଇ ଦେବେ କି ନାହିଁ। ସତ କଥା, ଆଗରୁ ଶାଶୁ ନଣନ୍ଦ ନୂଆ ବୋହୂଟିକୁ ଖୁବ୍ ଗଞ୍ଜଣା ଦେଉଥିଲେ। କଥା କଥାକେ ଟାହି ଟାପରା କରି ବହୁତ କଟୁ କଥା କହୁଥିଲେ। ତଥାପି ବୋହୂଟି ନିର୍ଯାତନା ସହି ଶାଶୁ ଶ୍ୱଶୁରଙ୍କୁ ଠିକ୍ ସମୟରେ ଖାଇବା ପିଇବା ଖବର ବୁଝିବା ସହିତ ସେବା ଶୁଶ୍ରୂଷା କରି ମନକୁ କିଣି ନେଉଥିଲା। ସହିବାର ଏତେ ଧୈର୍ଯ୍ୟ ଶକ୍ତି ଥିଲା ଯେ ଯେଉଁମାନେ ଗଞ୍ଜଣା ଦେଉଥିଲେ, ଧୀରେ ଧୀରେ ସେମାନେ ପରିବର୍ତ୍ତିତ ହୋଇଯାଉଥିଲେ, ସେମାନଙ୍କର ମନ ପରିବର୍ତ୍ତନ ହେଇଯାଉଥିଲା। ବୋହୂଟି ପରିବାରକୁ ବାଦ ବିବାଦକୁ ମିଟେଇ ହସ ଖୁସିର ସଂସାରଟିଏ ଗଢ଼ି ଦେଉଥିଲା। କିନ୍ତୁ ଭୁଲରେ ବାପ ଘରକୁ ଯିବାକୁ ମନସ୍ଥ କରୁନଥିଲା, କାରଣ ସେତେବେଳେ ଗୋଟେ ସାମାଜିକ ଚଳଣି ଶକ୍ତ ଶୃଙ୍ଖଳାବଦ୍ଧ ଥିଲା। ଲୋକଲଜ୍ଜାକୁ ଭୟ ରହୁଥିଲା। ବିବାହିତ ଝିଅ କେବେ ବାପ ଘରକୁ ରହିବାକୁ ଆସୁନଥିଲା କି ବାପଘର ଲୋକେ ଅଧିକ ଦିନ ରହିବା ପାଇଁ ସୁଯୋଗ ବି ଦେଉନଥିଲେ। ଯଦି ବା କେଉଁଠି କିଛି ସମସ୍ୟା ଉପୁଜୁଥିଲା, ଆପସ ବୁଝାମଣାରେ ସମାପ୍ତ ହୋଇଯାଉଥିଲା। ପରିବାର ପୁନର୍ବାର ସ୍ଥାପିତ ହୋଇଯାଉଥିଲା। ଛାଡ଼ପତ୍ର, କେସ୍ ବାସ୍, ଥାନା, କୋର୍ଟ କଚେରୀ ଏସବୁ ବହୁତ ଦୂରରେ ରହୁଥିଲା। କିନ୍ତୁ ଏବେ ପୁରା ଓଲଟା। ପୁଅ ବାହାଘର ସମୟ ହେଇଗଲେ ବାପା ମା ଭୟ କରୁଛନ୍ତି, କହୁଛନ୍ତି, କେଜାଣି କେମିତି ଝିଅଟେ ଘରକୁ ଆସିବ, ଏଇ ବୟସରେ କେମିତି ଆମକୁ ରଖିବ। ଆଉ ବୋହୂର ବର୍ତ୍ତମାନ କିଛି ଭୟ ନାହିଁ। ଭୟ ଏବେ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କର। ସେ ପରିବାରକୁ ନେଇକି କ'ଣ ଚଳିବ?
ପରିବାର ସମସ୍ତେ ତା ଇଚ୍ଛା ମୁତାବକ ଚଳିବାକୁ ବାଧ୍ୟ। ନହେଲେ ଝିଅଟିଏ ଥାନାରେ ଅଭିଯୋଗଟେ ଥୋଇଦେଇ ଯାଇକି ସିଧା ବାପଘରେ ଡେରା ବାନ୍ଧୁଛି। ଆଉ ବାପଘର ବି ଏତେ ସପୋର୍ଟ କରୁଛନ୍ତି ଯେ ଝିମିଟି ଖେଳରୁ ସିଧା ମହାଭାରତ ରୂପ ନେଇଯାଉଛି। ଏଥିରେ କାହାର କିଛି ଲାଭ ନାହିଁ। ଅଯଥା ସମୟ ନଷ୍ଟ, ଧନହାନି, ପ୍ରାଣପୀଡ଼ା, ସାମାଜିକ ସମ୍ମାନହାନି, ଲୋକନିନ୍ଦା, ପାରିବାରିକ ଅଶାନ୍ତି, ପିଲାମାନଙ୍କ ଉପରେ କୁପ୍ରଭାବ, ବୟସ୍କ ଲୋକଙ୍କ ମାନସିକ ଚାପ ଇତ୍ୟାଦି ଇତ୍ୟାଦି ବଢ଼ି ଚାଲେ। ଦ୍ୱିତୀୟ କଥା, ଯେଉଁଠି ଗୋଟିଏ ଭାତ ହାଣ୍ଡି ବସୁଥିଲା, ଯେଉଁଠି ସମସ୍ତେ ଏକାଠି ବସି ଖାଉଥିଲେ, ଭାଗ ହୋଇଗଲା ଭାତ ହାଣ୍ଡି, ପଡ଼ିଗଲା ପାଚେରୀ, ତା ସହ ବାପା ମା ବି ଭାଗ ହୋଇଯାଉଛନ୍ତି। କେତେ ଦୁଃଖଦ କଥା, କ'ଣ ସବୁ ଘଟୁଛି ଆମ ଚାରିପାଖରେ। ଯେଉଁ ବାପା ମା ଜୀବନଯାକ ନିଜକୁ ତିଳ ତିଳ ଜାଳି ଗୋଟିଏ ଛାତ ତଳେ ସବୁ ସନ୍ତାନକୁ ଜାବୁଡ଼ି ଧରୁଥିଲେ, ଆଜି ତାଙ୍କ ପରିଣତ ବୟସରେ ଘରୁ ତଡ଼ି ଦେବାକୁ କେମିତି ହାତ ଯାଉଛି। ଦର୍ଶକ ବନ୍ଧୁ, 600 ବର୍ଷ ତଳେ ସେଇ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲିଖିତ ଥିଲା ଯେ ଏମିତି ଏକ ସମୟ ଆସି ପହଞ୍ଚିବ, ପିତାମାତାଙ୍କୁ ଯେ ପୁତ୍ର ନ ପୋଷିବ, ଭିନ୍ନ ଭିନ୍ନ କରି ଘରେ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ଯେ ଏହି ଜାଣିଥାଏ। ଆଉ ସତରେ ଆଜି ସର୍ବତ୍ର ସେଇଆ ହିଁ ଦେଖିବାକୁ ମିଳୁଛି। ମାର ମମତା ଆଉ ବାପାର କ୍ଷମତାକୁ ଆମେ କେବେ କାହା ସାଙ୍ଗେ ତୁଳନା କରିପାରିବା ନାହିଁ। ଥରେ ଭାବନ୍ତୁ, ଯେତେବେଳେ ଆମେ ତାଙ୍କ କୋଳରେ ଜନ୍ମ ହେଇଥିଲେ, କେତେ ଝାଡ଼ା ପରିସ୍ରା, ଅଳି ଅଝଟ, ଦୁଷ୍ଟାମି ନ କରିଛେ, ହଇରାଣ ନ କରିଛେ, ଦିନେ ତଡ଼ି ଦେଇନାହାନ୍ତି, ସବୁକୁ ସହିକି ପୂରଣ କରିଛନ୍ତି। ଆଉ ଏଇ ପରିଣତ ବୟସରେ ସେମାନେ ଅନ୍ତତଃ ଏଇଭଳିଆ ହଇରାଣ ତ କେବେ କରୁନାହାନ୍ତି। ଭଲ ଖାଇବାକୁ, ଭଲ ପିନ୍ଧିବାକୁ, କୁଆଡ଼େ ବୁଲେଇ ନେବାକୁ ଏସବୁ ଅଳି ତ କରୁନାହାନ୍ତି। ହଁ, ଶାରୀରିକ ଅକ୍ଷମ ହୋଇଯାଇଛନ୍ତି ନିଶ୍ଚୟ, ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି ନିଶ୍ଚୟ, ପୁଅ ବୋହୂ ଠାରୁ ଟିକିଏ ସେବା କି ଯତ୍ନ ଆଶା କରୁଛନ୍ତି, ତା ଛଡ଼ା ଆଉ କ'ଣ ହେଇପାରେ? ଆଉ ଆମେ ଏଇ ସମୟରେ ଘରୁ ବାହାର କରିଦେବା ତାଙ୍କୁ କେତେ ଦୂର ଠିକ୍? 10 ମାସ ଗର୍ଭଗୃହରେ କେତେ ଯନ୍ତ୍ରଣା ସହି ପିଲାଟିକୁ ପ୍ରାଣ ସଞ୍ଚାର କରିଥାଏ, ଜନ୍ମ ଦେଇଥାଏ, କେତେ କ'ଣ ତ୍ୟାଗ ବଳିଦାନ କରିଥାଏ ନିଜକୁ ଆପଣମାନେ ବେଶ ଜାଣନ୍ତି। ଆଦର ଯତ୍ନ କରି କାଖେଇ କୋଳେଇ ହାତ ଧରି ଚାଲି ଶିଖାନ୍ତି। ତାପରେ ନିଜ ଜ୍ଞାତସାରର ଦାୟିତ୍ୱ କର୍ତ୍ତବ୍ୟ ସେଇଟା ସମସ୍ତେ ଜାଣନ୍ତି। ଥରେ ନିଜ ବାଲ୍ୟାବସ୍ଥାକୁ ଫେରିଯାଆନ୍ତୁ, ମନେ ପକାନ୍ତୁ କ'ଣ କ'ଣ ସବୁ କରୁଥିଲେ ଆମ ବାପା ମା ଆମ ପାଇଁ। ଅନେକ ଅଗଣିତ ଅତୀତ ଅନୁଭୂତି ନିଶ୍ଚୟ ରହିଥିବ ସମସ୍ତଙ୍କର। ଆଉ ଆଜି ଆମେ ଘରର ଗୋଟେ କୋଣରେ ଜାଗାଟିଏ ବି ଦେଇପାରୁନୁ, ବାହାର କରିଦେଉଛୁ, ତଡ଼ି ଦେଉଛୁ ଏଇ ପରିଣତ ବୟସରେ। ଏତେ ସବୁ କହିବା ପଛରେ ମୁଁ ଜଣେ ସାଧାରଣ ଛୋଟିଆ ସାମାଜିକ ମଣିଷଟିଏ। ସୁସ୍ଥ ସମାଜ ପାଇଁ ମୁଁ ବି ଦାୟିତ୍ୱ କର୍ତ୍ତବ୍ୟର ଭାଗିଦାର, ଆଉ ଆପଣ ବି। ଏତେ ବଡ଼ ସମାଜକୁ କେବେ କେହି ଏକୁଟିଆ ମଣିଷ ସଜାଡ଼ି ପାରିବନି। ସମସ୍ତଙ୍କର ପ୍ରଚେଷ୍ଟା ରହିବା ନିହାତି ଦରକାର। ଏବେ ପ୍ରଶ୍ନ ଉଠୁଛି, କେମିତି କରିବା ପ୍ରଚେଷ୍ଟା? ବ୍ୟକ୍ତିଗତ ସ୍ତରରେ ଅନେକ ବୟସ୍କ ବାପା ମାଙ୍କ ମତାମତ ନେଇଛି। ଲୁହଭରା କୋହଭରା କଣ୍ଠରେ ଅଧିକାଂଶ ଉତ୍ତର ପାଇଛି, ଆମ ପୁଅ ବଦଳିଗଲା, ବୋହୂ ପଚାରୁନି, ଛୁଇଁବାକୁ ଘୃଣା କରୁଛି, ସେବା କ'ଣ ପାଇବ, ଭଲ ମନ୍ଦ କିଛି ପାଟିରେ ବାଜୁନି, ବଞ୍ଚିବାକୁ ବେଳେ ଖାଇବାକୁ ମିଳୁଛି ତ ବେଳେ ନାହିଁ, ଭଲ ଜିନିଷ ପୁଅ ଆଣିଲେ ବୋହୂ ଛୁଆ ମିଶିକି ତାଙ୍କ ରୁମ୍ରେ ଲୁଚେଇକି ଖାଆନ୍ତି, ପୋଷା କୁକୁରକୁ ଦିଅନ୍ତି, କିନ୍ତୁ ଆମେ ପୋଷା କୁକୁର ଠାରୁ ବି ହୀନ ଜୀବନ। ଦର୍ଶକ ବନ୍ଧୁ, ହୃଦୟ ଥରିଯାଏ, ଆଖିରେ ଲୁହ ଭରିଯାଏ ଏଇଭଳିଆ ଉତ୍ତର ଶୁଣି ବୃଦ୍ଧ ବାପା ମାଙ୍କ ଠାରୁ। ଶେଷ ପର୍ଯ୍ୟାୟରେ ଅବତୀର୍ଣ୍ଣ ସେଇ ଆଖି ଲୁହ ଅଭିଶାପ ପାଲଟି ନ ଯାଉ, ଅମଙ୍ଗଳ ନ ହେଉ। ବାପା ମାଙ୍କ ଆଶୀର୍ବାଦ ଆଗରେ ଦୁନିଆର ସବୁ ଶକ୍ତି ହାର ମାନିଯାଏ। ସେମାନଙ୍କୁ ଦୁଃଖ ଦେଇ ମନ୍ଦିର ଯିବା, ଉପାସନା କରିବା ସମ୍ପୂର୍ଣ୍ଣ ବ୍ୟର୍ଥ। ସ୍ୱୟଂ ନାରାୟଣ ବିଦ୍ୟମାନ ମାନବ ଶରୀରରେ। ସେଇ ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ଦିନେ ଆମେ ବି ସେଇ ସମୟରେ ପଦାର୍ପଣ କରିବା। ଯେମିତି କରିଥିବା କର୍ମ ଠିକ୍ ସେମିତି ହିଁ ଫଳ ପାଇବା। କଥାଟେ ଅଛି ତାଳ ଗଛର ବରଡ଼ା ପତ୍ରକୁ ନେଇ କି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା କହୁଛି, ରହ ରହ ତୋ ବେଳକାଳ ଆସୁଛି, ରହ ରହ ତୋ ବେଳକାଳ ଆସୁଛି। କହିବାର ତାତ୍ପର୍ଯ୍ୟ ହେଲା, ଏ ଯୌବନ, ବୟସ, ସୌନ୍ଦର୍ଯ୍ୟ ସବୁକିଛି ଚାଲିଯିବ। ଦିନେ ସମସ୍ତେ ଏଇ ବୟସରେ ଆମେ ପହଞ୍ଚିବା। ତେଣୁକରି ଧର୍ମକୁ ଚାହିଁ କର୍ମ କରିବା। ଏବେ କଥା ସମାଧାନ କରିବା କେମିତି? ପ୍ରଥମେ ନିଜେ ନିଜ ଘରେ ଅନୁଶୀଳନ କରନ୍ତୁ, ସମସ୍ୟା ରହୁଛି କାହା ପାଖରେ। ବ୍ୟକ୍ତିଗତ ମତାମତ କହିବି, ଘରର ପୁରୁଷ ପୁଅ ଯଦି ଠିକ୍ ରହିବେ, କେବେ ବି ସମସ୍ୟା ହେବନି।
ବାପା ମାଆଙ୍କର ଏଇଭଳିଆ ଦୁର୍ଦ୍ଦଶା କେବେ ବି ଉପୁଜିବନି, କାରଣ ବାପା ମାଆଙ୍କର ରକ୍ତରେ ପୁଅଟି ଗଢ଼ା। ବର୍ଷ ବର୍ଷ ଧରି ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା, ଅନୁକମ୍ପା, ଜୀବନର ଭଲ ମନ୍ଦ ଅନୁଭବ ମମତାରେ ବନ୍ଧା। ବିବାହ ହେଉଛି ଗୋଟେ ଜୀବନର ପର୍ଯ୍ୟାୟ। 25 ବର୍ଷ ପରେ ସେ ସମୟ ହୁଏତ ଆସୁଛି। ଆମେ ବେଳେବେଳେ କହୁ, ବୋହୂ ଆସିଲା ଘର ଭାଙ୍ଗିଗଲା। ନାଇଁ ଆଜ୍ଞା, ଝିଅଟିଏ ତ ବିବାହ କରି ଆସେ ଘର ସଂସାର କରିବା ପାଇଁ। ହଁ, ଆଜିକାଲିର କିଛିଟା ଝିଅଙ୍କର ଉଗ୍ର ସ୍ୱଭାବ ରହୁଛି, ଜିଦଖୋର ମନୋବୃତ୍ତି ରହୁଛି, ଯେଉଁଟାକି ହୁଏତ ସମସ୍ୟା ଉପୁଜୁଛି। ଦ୍ୱିତୀୟ କଥା ହେଲା, ଝିଅଟି ଶାଶୁଘରର ସମସ୍ତ କଥା ନିଜ ବାପା ମାଆଙ୍କୁ ଜଣାଉଛି ଏବଂ ତାଙ୍କର ଅନୁପ୍ରେରଣାରେ ସମସ୍ତ କାର୍ଯ୍ୟ କରୁଛି, ଯଦ୍ୱାରା କି ଶାଶୁଘରର କି ଅନ୍ୟ ସଦସ୍ୟଙ୍କୁ ସେ ଆଉ ସମ୍ମାନ ଦେଉନି। ତୃତୀୟ କଥା ହେଲା, ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି କି ଝିଅ ଘରର ବାପା ମା ପରିବାରର ସବୁ କଥାରେ ହସ୍ତକ୍ଷେପ କରୁଛନ୍ତି ଏବଂ ଝିଅକୁ ନିଜ ଘରେ ଦୀର୍ଘ ଦିନ ଧରି ଆଶ୍ରୟ ଦେଉଛନ୍ତି। ଫଳରେ ଝିଅଟିର ସାହସ ଆହୁରି ବଢ଼ିଯାଉଛି। ଶାଶୁଘରର ଲୋକଙ୍କୁ ଖାତିର କରିବାକୁ ଗୁରୁତ୍ୱ ଦେଉନି, ନିଜ ମନ ମୁତାବକ କାର୍ଯ୍ୟଶୈଳୀ ଆରମ୍ଭ କରିଦେଉଛି। ଯଦି କେହି ପ୍ରତିବାଦ କରନ୍ତି ତ ଥାନା, କୋର୍ଟ କଚେରୀର ଧମକ ଦେଉଛି। ଏଠି ଲାଚାର ହେଇଯାଉଛି ସ୍ୱାମୀ ଜଣକ। ପରିସ୍ଥିତି ଆଉ ସମ୍ମାନକୁ ଦୃଷ୍ଟିରେ ରଖି ଗୋଟେ ଚାଟୁକାର, ତୋଷାମତି, ବୋଲକରାର ମୁକୁଟ ପିନ୍ଧିବାକୁ ବାଧ୍ୟ ହେଇଯାଉଛି। ସବୁଠୁ ମାନସିକ ଯନ୍ତ୍ରଣାରେ ପୀଡ଼ିତ ହେଉଛି ସେଇ ପୁରୁଷଟି। ଏପଟେ ପରିବାରର ପ୍ରତିପୋଷଣର ଦାୟିତ୍ୱ ଭାର, ଆଉ ସେପଟେ ଅସହ୍ୟ ଅଶାନ୍ତିର ଝଡ଼କୁ ସାମ୍ନା କରି ଥକି ଯାଉଛି ମଣିଷଟି। ଗୋଟିଏ ନାରୀ ହାତରେ ହିଁ ଘରର ଭଲ ମନ୍ଦ ଦାୟିତ୍ୱ ସମସ୍ତ ଜିନିଷ ନିର୍ଭର କରୁଛି। ସେ ଚାହିଁଲେ ଘରକୁ ସୁନ୍ଦର କରି ସ୍ୱର୍ଗ ପରି ଗଢ଼ି ତୋଳିବ ଏବଂ ସେ ଚାହିଁଲେ ଭାଙ୍ଗିରୁଜି ନର୍କ କରିଦେବ। ସ୍ୱୟଂ ସିଦ୍ଧିରେ ନାମିତ ସେ। ଏ ଜୀବନରେ କିଛି ନାହିଁ ବନ୍ଧୁଗଣ, ଏହି କ୍ଷଣି ଅଛି ତ ଆର ମୁହୂର୍ତ୍ତକୁ ବଞ୍ଚିବାର ଗ୍ୟାରେଣ୍ଟି ବି ନାହିଁ। ତ ଅଳ୍ପ କେଇଟା ମୁହୂର୍ତ୍ତକୁ ପରସ୍ପର ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ କ'ଣ ଆମେ ବଞ୍ଚିପାରିବାନି? ଅଳ୍ପ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଖବରଟିଏ ଦେଖିଥିଲି। ଖୁବ୍ ହୃଦୟ ବିଦାରକ ଥିଲା ଖବରଟି। ଗୋଟିଏ ବୋଲି ପୁଅ ଥିଲା ତାଙ୍କର। ମା ଜଣକ ବହୁତ ଦୁଃଖରେ କାନ୍ଦି କାନ୍ଦି କହୁଥିଲେ, ସନ୍ତାନଟିଏ ବିବାହର ଅନେକ ବର୍ଷ ପରେ ବହୁ ପୂଜା ଅର୍ଚ୍ଚନା କରି, ଓଷା ବ୍ରତ ମାନସିକ କରି ପୁଅଟିଏ ପାଇଥିଲି। ଛୁଆଟିଏ ପାଇଁ ଯିଏ ଯାହା କରିବାକୁ କହୁଥିଲେ ସବୁ ପାଳନ କରୁଥିଲି। ହେଲେ ଆଜି ସେଇ ପୁଅ ବୋହୂ ସହ ମିଶି ବୁଢ଼ା ବୁଢ଼ୀ ଦୁହିଁଙ୍କୁ ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ବାରମ୍ବାର ଘରୁ ତଡ଼ି ଦେଉଛନ୍ତି। ସେଦିନ ବି ମା ଜଣଙ୍କର ମାଡ଼ ଖାଇ ଯାଇଥିଲେ ଡାକ୍ତରଖାନାକୁ ଚିକିତ୍ସା ପାଇଁ। ମୁଣ୍ଡରେ ପଟିଟିଏ ବନ୍ଧା ହେଇଥିଲା। ସିଧା ପହଞ୍ଚି ଯାଇଥିଲେ ଯାଇ ଗ୍ରାମ ଶେଷର ମଶାଣି ଭୂଇଁର ଶବଦାହ ଗୃହର ଛାତ ତଳେ ଆଶ୍ରୟ ନେବାକୁ। ଚିତା ଜଳିବା ସ୍ଥାନରେ ଜଳୁଥିଲା ତାଙ୍କର ଚୁଲି ଆଉ ବସିଥିଲା ଭାତ ହାଣ୍ଡି। ଥରେ ଚିନ୍ତା କରନ୍ତୁ ବନ୍ଧୁଗଣ, କେତେ ତଳକୁ ଖସିଗଲାଣି ଆମର ମାନବିକତା, ମାନସିକତା। ଆଉ ଶାନ୍ତି ଆସିବ କେଉଁଠୁ? ଯେଉଁ ବାପା ମା ଆଖିରୁ ଦୁଃଖରେ ଲୁହ ବାହାରୁଛି, ସେ ସନ୍ତାନମାନେ କ'ଣ କେବେ ସୁଖରେ ରହିପାରିବେ କି ଜୀବନରେ ତାଙ୍କର ମଙ୍ଗଳ ହେବ? ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲି ମୁଁ କେବେ ବି କହିବିନି, କିନ୍ତୁ ଏତିକି ଅନୁରୋଧ କରିବି, ଆମ ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବୃଦ୍ଧ ବାପା ମାଆଙ୍କୁ ସମ୍ମାନ କରନ୍ତୁ। ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସାଥିରେ ରୁହନ୍ତୁ। କେବେ ହାତ ଛଡ଼ା କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ଚାଲନ୍ତୁ ସମସ୍ତେ ଯତ୍ନବାନ ହେବା, ମିଳିମିଶି ନିଜର ମାନବିକତାକୁ ଜାଗ୍ରତ କରିବା ଏବଂ ବାପା ମାଆଙ୍କୁ ସମ୍ମାନ ଦେବା। ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସାଙ୍ଗରେ ରହିବା। ଧନ୍ୟବାଦ।